ଏ ଭାଇ, ଆଜି ଫ୍ଲିପକାର୍ଟରେ ରାକ୍ଷୀ ସ୍କାମ୍ କରିଦେଲା। ମୁଁ ମଗେଇଥିଲି ୱିଥ୍ ଗିଫ୍ଟ। ଗିଫ୍ଟ କାଇଁ? ଦେଖ, ଖାଲି ରାକ୍ଷୀ। ଏଇଟା ତ ଚାଉଳ, ଏଇଟା ସିନ୍ଦୁର, ଆଉ ରାକ୍ଷୀ ଏତିକି ପଠେଇଛି। ରାକ୍ଷୀ ବୋଧେ ଖାଲି ଅଧିକ ପଠେଇ ଦେଇଛି, ଗିଫ୍ଟ ହିଁ ପଠେଇନି।
ତା ଭିତରେ ଚେକ୍ କଲୁ, କାଳେ ତା ଭିତରେ ଥିବ।
ହଁ, କପଟା ଆ ଭିତରେ ଥିବ। ଏଥିରେ ଆଉ ଗୋଟେ ପ୍ୟାକେଜ ଅଛି। ଫ୍ଲିପକାର୍ଟ ମୋ ସହିତ ଆଜି ଯାଏଁ ସ୍କାମ୍ କରିନି, ଯଦି ଆଜି ସ୍କାମ୍ କରିଦେଲା। ଆ ଦେହରେ ବି ସେଇ ରାକ୍ଷୀ, ଆ ଦେହରେ ବି ସିନ୍ଦୁର, ଚାଉଳ।
ଆରେ, ଏ ଜରିଟା ଦେଖ, ମୁଁ ତତେ କହୁଛି, ସେଇଟା ଦେଖିଲୁ।
ଆଉ କ'ଣ ରାକ୍ଷୀ? ରାକ୍ଷୀ ତା ଦେହରେ, ଗିଫ୍ଟ ଆ ଦେହରେ। ର ଦେଖିଆ। ହଁ ତ ଆଉ, ହଁ ତ ଆଉ, ହଁ, ସେ ଆ ଦେହରେ ବି ରାକ୍ଷୀ। ଏ ସେ କ'ଣ? ମୁଁ ତ ମାତ୍ର ଦୁଇଟା ମଗେଇଥିଲି, ଆ ଭିତରେ ବି ରାକ୍ଷୀ। ଏ ଦେଖେ, ଏ ଭଗବାନ, ଇଏ କ'ଣ? ଇଏ ଆଡ଼ୁ ସାଡ଼ୁ ଆସିଛି। Best bro ever, best bro ever. ଏଇଟା ହେଲା ଗୋଟେ କଫି ମଗ୍, ତା ସହିତ ଏଥିରେ ବି ଚାଉଳ ଆଉ ସିନ୍ଦୁର, ଆଉ ଏଠି ଗୋଟେ କି ଚେନ୍ ମିଳିଛି। ଆଉ କିନ୍ତୁ ପୁଣି ଆ ଦେହରେ ପୁଣି ଆଉ ଗୋଟେ ଅଛି। ଏ କ'ଣ ଏମିତି କରିକି ପଠେଇଛି? ମୁଁ ପୁରା କନଫ୍ୟୁଜ୍। ମୁଁ ଫାଷ୍ଟ ଭାବିଲି ମୋ ସହିତ ସ୍କାମ୍ ହେଲା, କିନ୍ତୁ ମୋତେ କ'ଣ ଏକ୍ସଟ୍ରା ପୁରା ଦେଇଦେଇଛି ନା କ'ଣ ବାଉଳାରେ ବା।
କିନ୍ତୁ ବହୁତ ସାରା ପଠେଇଛି।
ଆ ଦେହରେ ବି ରାକ୍ଷୀ। ତାହେଲେ ରାକ୍ଷୀ ତା ଦେହରେ ପୁଣି ଏକ୍ସଟ୍ରା ତାହେଲେ କ'ଣ ହେଇଛି? ଓହୋ, ଏଇ ଦୁଇଟା ହିଁ ମୁଁ ମଗେଇଥିଲି। ଆଉ ତାହେଲେ ସେଇଟା କେମିତି ଆସିଲା? ଏଇଟା ତୋର ନୁହଁ ତ?
ହେଇଥିବ।
ଏଇଟା ତୋ। ଏଥିରେ ଲେଖା ହେଇଛି ନୀଳେନ୍ଦ୍ରୀ ସାହୁ। ମୁଁ ତାର ଖୋଲିକି ମୁଁ କହୁଛି ଏଇଟା କ'ଣ ମିଳିଛି ଆଉ ମୋ ଗିଫ୍ଟ କୁଆଡ଼େ ଗଲା? ଏଥିରେ ଯେତେବେଳେ ଏକ୍ସଟ୍ରା ମିଳିଲା, ମୁଁ ଜାଣିପାରିଲି ଯେ ଓହୋ, ହଉ, ଠିକ୍ ଅଛି, ଠିକ୍ ଅଛି। ଏଥିରେ ସିନ୍ଦୁର, ଚାଉଳ, ଆଉ ଏଠି ଗୋଟେ କଏନ୍ ମିଳିଛି। ଏ ଚକୋଲେଟ୍ ଆ ଭିତରେ ଅଛି, ବଢ଼ିଆ ବଢ଼ିଆ ଚକୋଲେଟ୍। ଗୋଟେ ଖୋଲିକି ଦେଖିବା। ଏ ଯେଉଁ ଚକୋଲେଟ୍ ନୁହଁ, ଆମେ ଖାଉନି ଆଗରୁ। ତା ଭିତରେ ଏମିତି ଚକୋଲେଟ୍ ଗୁଡ଼ାଏ ଖଣ୍ଡେ ଅଛି। ଆଉ ଏ ରାକ୍ଷୀଟା ମିଳିଛି, ଆର ଅଧିକ ମିଳିଛି। ଆର ମିଳିଛି ଗୋଟେ କପ୍, ଗୋଟେ ଏଇଟା ଲକେଟ୍, ଗୋଟେ ଏଇଟା ହେଉଛି ରାକ୍ଷୀ, ଏଇଟା ଚାଉଳ, ସିନ୍ଦୁର। ତ ଏଇଟା ମୁଁ ଆକ୍ଚୁଆଲି ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣିଛି, ମାନେ ଆପଣ ଚାହିଁଲେ ଆଣିପାରିବେ। ମୁଁ ଶସ୍ତାରେ ହିଁ ଦେଖିକି ଆଣିଛି, କାରଣ ଆପଣମାନଙ୍କୁ ଦେଖେଇବାର ଥିଲା ନା। ତ ଆପଣମାନେ ଯେମିତି ଆଣିପାରିବେ, ମୁଁ ସେଇ ହିସାବରେ ଏଇ ଦୁଇଟା ମଗେଇଛି।
ମାନେ ଯିଏ ଯାହା ପାଖକୁ ପଠେଇବା ପାଇଁ ଚାହୁଁଥିବ, ଡାଇରେକ୍ଟ ଏକାଥରେ ତାରି Delivery କରିଦବ।
ତାରି ଆଡ୍ରେସରେ ବି ମଗେଇଦେବ ସେ ତାର। ହଁ, ସେଥିପାଇଁ ଭଲ ହେଇଛି। ସିଧା ସେ ରାକ୍ଷୀ ବି ପିନ୍ଧିଲେ, ଗିଫ୍ଟ ବି ନେଲେ, ତା ସହିତ ନିଜ ମୁଣ୍ଡରେ ଟିକେ ଚାଉଳ, ଟିକେ ସିନ୍ଦୁର ଟିକେ ଲଗେଇ ବି ପାରିଲେ। ତ ଏକାଥରେ ପଠେଇ ପାରିବେ। ଆପଣ ବି ଆଣିପାରିବେ ଭାଇ ପାଇଁ ଯଦି ଚାହୁଁଛନ୍ତି। ମୁଁ ଏଠି ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ। ମୁଁ ଭାବୁଥିଲି ମୋ ସହିତ ସ୍କାମ୍ ହେଇଯାଇଛି ବୋଲି, କିନ୍ତୁ ନା, ଠିକ୍ ଠାକ୍ ପ୍ରଡ଼କ୍ଟ ଆସିଛି।